अस्सलाम वालेकुम मोदी जी, कैसे हो आप? ठीक हो? मेरा नाम सीरत नाज है और मैं लोहाई मल्हार में रहती हूँ। मैंने आपको एक बात बोलनी है। मैं गवर्नमेंट हाई स्कूल लोहाई में पढ़ती हूँ। मुझे आपको एक बात बोलनी है। आप सबकी बात सुनते हो, आप मेरी भी बात सुनो। मोदी जी, ये हमारा स्कूल है। देखो हमारा फर्श कितना गंदा हो चुका है, हमें यहाँ नीचे बिठाते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛି ଗୋଟିଏ କୁନି ଝିଅ। ଜାମ୍ମୁ କାଶ୍ମୀରର ସିରତ ନାଜଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସିରତ ନାଜ ଜାମ୍ମୁର କଠୁଆ ଜିଲ୍ଲାର ଲୋହାଇ ମଲ୍ଲାଇ ଗାଁରେ ରୁହନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରି କହିଛି, ଆପଣ ସମସ୍ତଙ୍କ କଥା ଶୁଣନ୍ତି, ମୋ କଥା ବି ଶୁଣନ୍ତୁ। ଝିଅଟି ଲୋହାଇର ଏକ ସରକାରୀ ହାଇସ୍କୁଲରେ ପାଠ ପଢ଼ୁଛି। ସ୍କୁଲର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ଥିବାରୁ ସିରତ ଏହାକୁ ନେଇ ଦୁଃଖ ପ୍ରକାଶ କରିଛି। ଏହି ଭିଡ଼ିଓ ମାଧ୍ୟମରେ ସ୍ଥିତିକୁ ଦର୍ଶାଇଛି। ସ୍କୁଲର ସ୍ଥିତି ଏପରି ଭାବେ ଖରାପ ହୋଇଛି ଯେ ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି, ଡେସ୍କ ମଧ୍ୟ ନାହିଁ। ଏମିତିକି ସ୍କୁଲର ଶୌଚାଳୟ ଅତି ଖରାପ ପରିସ୍ଥିତିରେ ଅଛି। ପିଲାମାନେ ବାହାରକୁ ଶୌଚ କରିବାକୁ ଯାଉଛନ୍ତି। ତେଣୁ ସ୍କୁଲର ସ୍ଥିତିକୁ ସୁଧାରକୁ ଆଣିବାକୁ କୁନି ଝିଅଟି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛି।